ଭାଇ।
କଣ କହୁଛୁ ଲକ୍ଷ୍ମଣ?
ଆପଣଙ୍କ ସହିତ ମୁଁ ବନକୁ ଯିବି।
ନା, ଏ ଅନୁମତି ମୁଁ ତୋତେ ଦେଇପାରିବି ନାହିଁ।
ତାହେଲେ ଭାଇ?
ତାହେଲେ କଣ କହୁଛୁ ଲକ୍ଷ୍ମଣ?
ଆପଣ ମତେ ଯଦି ସଙ୍ଗରେ ନ ଦେବେ, ତାହେଲେ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି।
ହଁ, ମୁଁ ଜାଣିଥିଲି ତୁ ଏ କଥା କହିବୁ ନିଶ୍ଚୟ। ହଁ ଭାଇ, ତୁ ମୋ ସହିତ ବନକୁ ଯିବୁ। ବନକୁ ଯିବାର ଜନ୍ମଗତ ଅଧିକାର ଅଛି ତୋର। ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲି ରହେ ନା। ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ।
ଝଡ଼ ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ପଡ଼ିଗଲା ଥରେ, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବାକୁ ପଡ଼ିଗଲା ଥରେ, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ନ ହୁଏ ନା ରତି ଥିଲେ ହୋଇଥାନ୍ତେ ରାଜା ରାମ।
ପ୍ରାଣପ୍ରିୟ ସୀତେ, ରାମ ଆଜି ରାଜା ହେବା ପରିବର୍ତ୍ତେ ସେ ଆଜି କରିବ 14 ବର୍ଷ ବନବାସ। ସେ ଯେ ସତ୍ୟବଦ୍ଧ, ପିତୃ ସତ୍ୟ ପାଳି ସେ କରିବ 14 ବର୍ଷ ବନବାସ। ତେଣୁ ତୁମେ ନିଶ୍ଚିନ୍ତରେ ଥାଅ ଏଇ ଅଯୋଧ୍ୟା ନଗରେ। 14 ବର୍ଷ ପୂର୍ଣ୍ଣ ହେଲେ ଫେରି ଆସିବି ମୁହିଁ ତୁମରି ନିକଟେ।
ପ୍ରଭୁ, ମନ୍ଦିର କଣ ଶୋଭା ପାଏ ଦେବତା ବିନା? ଠିକ ସେହିପରି ମୁଁ ଏକ ଶୂନ୍ୟ ମନ୍ଦିରଟିଏ ହେଲେ ତୁମେ ହେଉଛ ମୋ ମନର ଦେବତା। ତୁମେ ଯଦି ଚାଲିଯିବ 14 ବର୍ଷ ବନବାସ, ତାହେଲେ ଏଇ ଶ୍ରୀପଦ ସେବିକା ବଞ୍ଚିବ କିପରି? ନା ପ୍ରଭୁ, ତୁମେ ଯେପରି ପିତାଙ୍କ ସତ୍ୟ ରକ୍ଷା ପାଇଁ ପୁତ୍ର ଧର୍ମ ପାଳନ କରୁଛ, ଠିକ ସେହିପରି ମୁଁ ମଧ୍ୟ ମୋର ସ୍ତ୍ରୀ ଧର୍ମକୁ ପାଳନ କରିବାକୁ ଚାହେଁ। ଆବଶ୍ୟକ ନାହିଁ ପ୍ରଭୁ, ଦରକାର ନାହିଁ ମତେ ସେଇ ରାଜସୁଖ, ଦରକାର ନାହିଁ ମତେ ହୀରା ଲୀଳା ପଲଙ୍କର ସୁଖ ନିଦ୍ରାକୁ ତୁଚ୍ଛ କରି ଏଇ ରାଜକୀୟ ବେଶ ପୋଷାକ ଓହ୍ଲାଇ ଦେଇ, ଏଇ ରାଜକୀୟ ଗହଣାକୁ ବାହାର କରି ମୁଁ ମଧ୍ୟ ତୁମରି ସହିତ ବନକୁ ଯିବାକୁ ଚାହେଁ ପ୍ରଭୁ। ଦୟାକରି ଦୟାକରି ଏଇ ଅଭାଗିନୀ ସୀତାର ଅନୁରୋଧ ରକ୍ଷା କରି ନେଇଯାଆନ୍ତୁ ତୁମରି ସହିତ। ଯଦି ତୁମେ କରିବ ନାସ୍ତି, ତାହେଲେ 14 ବର୍ଷ ସେଇ ବନରୁ ଫେରିବା ପୂର୍ବରୁ ଏଇ ଶ୍ରୀପଦ ସେବିକା ପିଣ୍ଡରେ ପ୍ରାଣ ନଥିବ ପ୍ରଭୁ। ସତ୍ୟ କହୁଛି ପ୍ରଭୁ, ତୁମକୁ ଝୁରି ଝୁରି ହାରିବି ଜୀବନ। ନେଇଯାଆନ୍ତୁ ପ୍ରଭୁ, ଏଇ ଅଭାଗିନୀର ଅନୁରୋଧ ରକ୍ଷା କରି ନେଇଯାଆନ୍ତୁ ତୁମରି ନିକଟେ।
ନା।
ନା ନା ସୀତେ, ତୁମେ ଯେ ରଘୁବଂଶର ସକୁମଳ ରାଜବଧୂ, ବନର କଣ୍ଟା କଷ୍ଟ ତୁମେ ସହ୍ୟ କରିପାରିବ ନାହିଁ, ବହୁ କଷ୍ଟକର ହେବ। ମୋ କଥା ମାନ, ତୁମେ ଏଇ ଅଯୋଧ୍ୟା ନଗରେ ଥାଇ ସୁଖରେ କାଳ କର ଯାପନ। 14 ବର୍ଷ ପୂର୍ଣ୍ଣ ହେଲେ ନିଶ୍ଚୟ ଫେରି ଆସିବି ତୁମରି ନିକଟେ।
ନା ପ୍ରଭୁ, ତୁମେ ଯଦି ପ୍ରଭାତରେ ହୋଇଥାନ୍ତ ରାଜା, ତାହେଲେ ହୋଇଥାନ୍ତି ମୁଁ ତୁମ ରାଜରାଣୀ। ତୁମେ ଯଦି ପ୍ରଭାତରେ କରିବ ବନବାସ, ତାହେଲେ ମୁଁ ହେବି ତୁମ ବନଚାରିଣୀ। ମନା କରନ୍ତୁନି ପ୍ରଭୁ, ତୁମରି ବନବାସ ଖବର ଶୁଣି ଏଇ ଦେଖନ୍ତୁ ପ୍ରଭୁ, ଅଯୋଧ୍ୟାବାସୀ ସମସ୍ତଙ୍କ ମନରେ ଦୁଃଖ ଆଉ ସମସ୍ତଙ୍କ ଆଖିରେ ଲୁହ। ହେଲେ ପ୍ରଭୁ, ମୁଁ ଆପଣଙ୍କ ଆଗରେ ହସି ହସି କହୁଛି ପ୍ରଭୁ, କାହିଁକି ନା ନେଇଯାଆନ୍ତୁ ପ୍ରଭୁ, ମତେ ମଧ୍ୟ ଆପଣଙ୍କ ସହିତ ବନକୁ ନେଇଯାଆନ୍ତୁ।
ପ୍ରଣାମ ଭାତୃଦେବ।
କଣ କହୁଛୁ ଲକ୍ଷ୍ମଣ?
ରଥ ପ୍ରସ୍ତୁତ ହୋଇଅଛି, ଆଶା ଆମେ ପିତାମାତାଙ୍କ ଠାରୁ ବିଦାୟ ନେଇ ଚାଲିଯିବା। ଆସନ୍ତୁ ପ୍ରଭୁ, ଆସନ୍ତୁ ମାତା।
ଆସ ପ୍ରିୟେ।
ଆସ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
କୂଳର ପୁଅ ଯେ କଳା ବୋଳି ଦେଲା, ନ ଚାହିଁ ବାପାର ମୁଖ। ମାର କସନ କିଏ ବା ବୁଝିବ ପିଞ୍ଜରା ତଳର ଶୋକ। ନିରୀହ କପତିଆ ତେଜିଗଲା ଡେଣା, କପାଳକୁ ଘଟିଛି ଅଘଟ ଘଟଣା। ନିରୀହ କପତିଆ କଟିଗଲା ଡେଣା, କପାଳକୁ ଘଟିଛି ଅଘଟ ଘଟଣା। କଥା ସରେ ନା, ବ୍ୟଥା ଯାଏ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ରାମ, କାହିଁ ମୋର ନୟନ ପିତୁଳା ରାମ କାହିଁ? କାହିଁ ମୋର ରାମ, ଜୀବନର ପ୍ରତିମା ରାମ, ନୟନର ପିତୁଳା ରାମ, ହେ ରଘୁପତି ରାମ, କି ଯନ୍ତ୍ରଣା! ଏଇ ବୃଦ୍ଧ ବୟସରେ ମତେ ଛାଡ଼ି ଚାଲିଗଲୁ ପୁଅ ରାମ।
ରାମ, ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ସନ୍ତାପେ ନିଖିଳ ନୟନ।
ରାମ।
ଆୟ ରେ, ଆୟ ରେ, ଜୟ ବନେ ରାମ ରେ, ଜୟ ବନେ ରାମ। ସଙ୍ଗେ ଘେନି ବହିଲେ ସାନୁଜ ଲକ୍ଷ୍ମଣ ରେ, ସାନୁଜ ଲକ୍ଷ୍ମଣ। ଆୟ ରେ, ବହିଲେ। ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ। ତୁଚ୍ଛ କରି ସଜ ରାଜ ସିଂହାସନ, କ୍ଷଣକେ ତାପସେ ବେଶ ନାହିଁ ଅଭିମାନ। ତୁଚ୍ଛ କରି ସଜ ରାଜ ସିଂହାସନ, କ୍ଷଣକେ ତାପସେ ବେଶ ନାହିଁ ଅଭିମାନ। ହାୟ ରେ, ହାୟ ରେ, ଘେନି ଶିରେ ପିତା ସମ ଗୋରୋଚନ ସମ, ଘେନି ଶିରେ ପିତା ସମ ଗୋରୋଚନ ସମ। ହାୟ ରେ, ଯାଇ ବନେ ରାମ ରେ, ଯାଇ ବନେ ରାମ, ସଙ୍ଗେ ଘେନି ବହିଲେ। ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ ରେ, ଅନୁଜ ଲକ୍ଷ୍ମଣ।
ରାମ, ଲକ୍ଷ୍ମଣ, ମା ଜାନକୀ।
ଆରେ ଆରେ, ମୋର କଳା ମାଣିକ, ଆରେ ମୋର।
ସ୍ୱାମୀ, ଆପଣ ଏପରି ଅଧୈର୍ଯ୍ୟରେ ଚଳିବ? ଆପଣ ହେଉଛନ୍ତି ସୂର୍ଯ୍ୟବଂଶ ରାଜା। ଆପଣ ଯଦି ଅସତ୍ୟ କରିବେ, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ।
ଆରେ ମୋ ସ୍ନେହର ପୁତ୍ର ରାମ, ତୋ ଭାଇ ଲକ୍ଷ୍ମଣକୁ ସଙ୍ଗତ ନେଇଯାରେ। ପୁତ୍ର ଲକ୍ଷ୍ମଣରେ, ରାମଚନ୍ଦ୍ର ତୋର ଜ୍ୟେଷ୍ଠ ଭ୍ରାତା, ପିତୃତୁଲ୍ୟ। ତାଙ୍କରି ଚରଣ ସେବା କରି ପାଖରୁ କେବେ ନ ହେବୁ ଅନ୍ତର, ପାଖେ ପାଖେ ଥିବୁ, ସଦା ରହିଥିବୁ। ଆଉ ଏଇ କଥାଟି ମନେ ରଖିଥିବୁ, ଆଜିଠାରୁ ସୀତା ତୋର ମା।
ତୋ ଆଖିରୁ କେଡ଼େ ନେମ୍ବୁ ଝରି ଯାଉଛି। ଆଲୋ, ଏମାନେ ସିନା ବନବାସ ଯିବେ, ହୀରା, ନୀଳା, ମୋତି, ମାଣିକ, ବୈଦୁର୍ଯ୍ୟ ଏସବୁ କଣ କରିବେ?
ସାବଧାନ ମନ୍ଥରା,
ସେଗୁଡ଼ିକ ସବୁ ବାହାର କରିଦଉନୁ।
ରାଜ ଅଳଙ୍କାର ସବୁ ଖୋଲିଦେ ମନ୍ଥରା। ସାବଧାନ ମନ୍ଥରା, ମୋରି ଅନ୍ନ ଜଳରେ ପ୍ରତିପାଳିତ ହୋଇ ଆଜି ମୋର ରାଜ୍ୟଟାକୁ ଛାରଖାର କରିଦେଇଛୁ।
ହଁ, ଖୋଲି ଯାଉ।
ରାକ୍ଷସୀ ଆଚ୍ଛା ହେଇଛି ପରା।
ଆରେ ମୋର କଳା ମାଣିକ ଧନରେ, ଧନରେ ତ ମରା କଳା ମାଣିକରେ, ଧନରେ ତ ମରା ସୁନା ମାଣିକ ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖରେ, କଳା ମାଣିକରେ ଧନରେ ତୁମର କଳା ମାଣିକରେ ଧନରେ ତୁମର ସୁନା ମାଣିକ। ରାମ ମୋ କୋଳ ପୁଅ। ଆରେ ବର 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି ଅତି ଯତନରେ ମୁହିଁ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲେ ପୋଷିଥିଲେ ଅତି ଯତନରେ ମୁହିଁ। 14 ବରଷ ବନବାସ ତୋର, 14 ବରଷ ତୋର ବନବାସ, କିପରି ଦେଖିବେ ତୋର ଲାବଣ୍ୟ ରୂପରେ, କଳା ମାଣିକରେ ଧନରେ ତୁମର।
ଚାଲିଗଲୁ ରାମ।
ନା, ତୁ ମତେ ଛାଡ଼ି ଯାନି ରାମ।
ଗୁରୁଦେବ, ମହାମନ୍ତ୍ରୀ, ବହୁ ଦିନର କଥା ମନେ ପଡ଼େ ଆଜି। ମହାମନ୍ତ୍ରୀ, ମହାରାଣୀ, ଅନେକ ଦିନର କଥା, ବ୍ରହ୍ମ ଅଭିଶାପ, ଅନ୍ଧମୁନିଙ୍କ ଅଭିଶାପ। ମୁଁ ଆଉ ବଞ୍ଚି ପାରିବି ନାହିଁ। ମହାରାଣୀ, ନା। ବ୍ରହ୍ମ ଅଭିଶାପ। କିଏ ଜଣେ ମତେ ହାତ ଥାରି ଡାକୁଛି। ନା, ମୁଁ ଆଉ ବଞ୍ଚିବାର କ୍ଷମତା ନାହିଁ। ମୋର ଯେ ଅନ୍ତରାତ୍ମା ଜଳି ଯାଉଛି। ବ୍ରହ୍ମ ଅଭିଶାପ, ପୁତ୍ର ମୁଖ ନ କରି ଦର୍ଶନ, ଆଜି ସେଇ ଅଭିଶାପ, ବ୍ରହ୍ମ ଅଭିଶାପରେ ଆଜି ଲିପ୍ତ ହୋଇଛି ରାଣୀ। ରାମ, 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 ରାମ।
ଅଭିଶାପ ଥିଲେ ଦେଇ ଅନ୍ଧାନ୍ଧୁଣି ଯେ ଦୁଇ, ମରଣ ବେଳକୁ ତୋର ମୁଖ ନ ଦେଖିବୁ ପୁତ୍ରର। ହେଲା ଅଭିଶାପ କେନ କରିବ, ହେଲା ଅଭିଶାପ କେନ କରିବ, ଏହା ତ କର୍ମ ଲେଖନ ଅଯୋଧ୍ୟାର ଶାନ୍ତି ଧର୍ମ। ସରିଲା ସରିଲା ରେ ଥିଲେ ଅନ୍ଧ ଦୁଇ ମରଣ ବେଳକୁ ତୋର ମୁଖ ନ ଦେଖିବୁ ପୁତ୍ର। ଅଭିଶାପ ଥିଲେ ଅନ୍ଧ ଦୁଇ ମରଣ ବେଳକୁ ତୋର ମୁଖ ନ ଦେଖିବୁ ପୁତ୍ର। ଥିଲା ଅଭିଶାପ କେନ କରିବ, ହେଲା ଅଭିଶାପ କେନ କରିବ, ଏହା ତ କର୍ମରେ ଅଯୋଧ୍ୟାର ସରିଲା ସରିଲା ରେ ଅଯୋଧ୍ୟାର ଅଯୋଧ୍ୟାର
ଆରେ ଅଯୋଧ୍ୟାର ପ୍ରଜାଗଣ, ଆରେ କିଏ କେଉଁଠାରେ ଅଛ? ଆରେ ଆସ, ଆରେ ଜଲ୍ଦି ଆସ।
କୁଆଡ଼େ ଗଲ ଲୋ? ଆସଲ ଏ ଦୟା, ଏ ମନୁଆ, ଆସରେ ପାଣି ମନ୍ଦେ ନିର୍ମାଲ୍ୟ ଟିକିଏ ଦବ। ଦଇବ କେଡ଼େ କଥା କଲା ଲୋ ମା, କଥାରେ କହିଛି ପରା, ଛଅ ପୁଅ ନଅ ନାତି ମଲା ବେଳକୁ କିଏ ନାହାନ୍ତି।
राम नाम सत्य है, हरि नाम सत्य है।
ଖଇ କଉଡ଼ି ବିଞ୍ଛି ବିଞ୍ଛି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଛି ବିଞ୍ଛି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆ ରେ, କାଳିଆ ରେ, କାଳିଆ ରେ, ତୋତେ ଲାଗିଲା ରେ। ଯାଉଛି ମୁଁ ତୋତେ ଛାଡ଼ି, ବୁଝିବୁ ରେ, ଯାଉଛି ମୁଁ ତୋତେ ଛାଡ଼ି, କାଳିଆ ରେ। ଖଇ କଉଡ଼ି ବିଞ୍ଛି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହୋଇ ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି।
राम नाम सत्य है, हरि नाम सत्य है।
ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ସାଙ୍ଗସାଥି ଭାଇ ବନ୍ଧୁ ମୋ ସାଥିରେ ଯିବେ, ପୁଣି ଆସି ମତେ ଭୁଲି ଯିବେ। ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, ମୋ ପାଇଁ ମୋ କୁଟୁମ୍ବ 12 ଦିନ ପାଳିବେ, 13 ଦିନ ପରେ କେହି ନ ଆସିବେ। ଦୁଇ ଆଖି ବୁଜି ବୁଜି।
ଲକ୍ଷ୍ମଣ ବି ଚାଲିଗଲେ, ରାଜା ଦଶରଥ ସ୍ୱର୍ଗାୟନ ହେଲେ। କି ଆନନ୍ଦର କଥା, କି ଖୁସିର କଥା! ହଇଲ ଗାଁ ମାଇପେ ରାଣ୍ଡ ରହିଜଳେ ମୋରି କଟା ନଗେଇବ କହୁଥିଲ ପରା, ରାମ ରାଜା ରାମ ରାଜା, ତୁମକୁ ନାଜ ମଳିଲା ନାହିଁ? ଚିହ୍ନି ନାହ ମନ୍ଥରାକୁ, ହାଡ଼ ଥିବ ମାଂସ ଟାଣିଦବ, ତୁମକୁ କିଛି ଜଣା ପଡ଼ିବନି ମା, ଆଉ ପଳେଇବ। ଚାଲ ମା, ଏ ଅଳଙ୍କାର ନେଇ ସୁଖ ଦୁଃଖରେ ଜୀବନ ଯାପନ କରିବି, ଯାପନ କରିବି।
ମାଉସୀ, ହେଲେ ମାଉସୀ, ଏ ତୁ ଏଇଟା କଣ କରୁଛୁ?
ହଇରେ ରହିଜଳା, ହଇରେ ତୋତେ କଣ ଦେଖା ଯାଉନି? ହଇରେ ବୁଢୀ ମାଇକିନା ଉପରକୁ କଣ ଠେଲି ପଶି ଯାଉଛୁ?
ହେଲେ ମାଉସୀ, କୋ ଜେଇଲ ଫେଇଲରେ ଥିଲୁ କି?
ହଁ, କଣ ହେଲା? କଣ ହେଲା?
ଆଉ କଣ ଏସବୁ କନା କୁକୁଡ଼ା ସବୁ କଣ ଧରିଛୁ ବୁଜୁଳାଟି ଗୋଟେ?
ଆରେ ରହିଜଳା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି କି?
ଏ ଧରିଛୁ କଣ? ମୁଁ ଦେଖ ପଚାରିବି।
ଏ ଦେଖ ଗାଁ ମାଇ ପେରାଣ୍ଡ ରହିଜଳେ କହୁଛୁ ତୁ ଧରିଛୁ, ତୁ ଧରିଛୁ। ମୁଁ କେଉଁଟା ଧରିଛି ରେ ରହିଜଳା?
ଏ କାଖ ତଳେ ଧରିଛୁ ବା।
କେଉଁଟା ଧରିଛି? ହାଇରା କେଉଁଟା ଧରିଛି ରହିଜଳା? କୁଆଡୁ ଆଇଲା ଏ ଛତରପତି? ଆଉ କହୁଛି ତୁ ଧରିଛୁ।
ଇଲୋ ମାଉସୀ, ମୁଁ ଭାବିଲି କଣ ଜାଣିଛୁ, ଏ ଜେଇଲରୁ ଆଇଲା ଆଗରୁ ସବୁ ବୁଜୁଳା ଫୁଜୁଳା ସବୁ ବାନ୍ଧିକିରି ଆଉଛନ୍ତି ଟିକେ।
ମାଗିଲେ ତୋ ବୋପାର କଣ ଗଲା?
ମୁଁ ଭାବିଲି ତୁ କୁଆଡ଼େ ଲେପ୍ ମ୍ୟାରେଜ କରିକିରି କୁଆଡ଼େ ଜେଇଲରେ ପଳେଇ।
ଏ ରହିଜଳା କେମିତି କହୁଛି ଦେଖ, ଲଗା ମାଇ ପେରାଣ୍ଡ ରହିଜଳେ। ମୁଁ କହିଲା ଚୋରଣୀ। ହଇରେ ଏ କଖାରୁ ଫୁଲକୁ ପାରୁଡ଼ା ପଟୁ, ଏ ଯାଦୁ ବଳ ବଳ ଦିମାଗ ଦେଖ, ଏ ରହି ଜଳି
ଏ ମାଉସୀ, ଏ ରହ, ଏ ରହ, ଏ ତୁ ରହ।
ଆମ କି ତୁ ରହୁନୁ।
ଆଲୋ ଗୁଡ଼ିଆ ଘରର ମୁଢ଼ି, ଏ ଗଲେ ମୋ ସାଙ୍ଗରେ ହିଞ୍ଜିଳି କାଟୁ, ଇଏ ଦେବି ମୁଁ ଲାଇଲେନି ଶାଢ଼ୀ
ଏ ରହି ଜଳିଯିବ ତୋର, ଏ ପକେଇ ଭାଙ୍ଗିଯିବ ତୋର, ଏଇ ପୁରେଇ ଦେବ।
ପୁରେଇ ଦେବି। ଇ ର।
ଏଇ କିଏ କହୁଛି ପୁରେଇ ଦେବି? ରେ ରହିଜଳା, ଏ କଖାରୁ ଫୁଲକୁ ପାରୁଡ଼ା ପୋକ, ଏ ଯାଦୁ ବଳ ତା ମୁହଁକୁ ଦେଖ, ରହି ଜଳିଲାନି।
ଆଲୋ ମାଉସୀ,
ହଇରେ ରହି ଜଳା, କେଣ ମାଉସୀ ମାଉସୀ, ତୋ ବୋପାର ମୁଁ କଣ ଶାଳୀ? ରହିଜଳା ମତେ କଣ ହେଇଗଲା?
ଆଲୋ ମାଉସୀ, ଆଲୋ ପଥର କୋରର ପାଣି ନିରିମଳ, ଏଲୋ ମୁଗୁନି ପଥର ପଡ଼ିଛି, କେତେ ଘଷା ମଜା ହେଉଲୋ ମାଉସୀ, ଏବର ପିଲାମାନେ ଖାଲି ତେତେ ଝୁରୁଛି ଆଉ
ଏ ରହି ଜଳିଲାନି, ତୋ କକେଇ ଭାଙ୍ଗିଲାନି।
କି କେମିତି ନାଗିବ ଯେ?
କେମିତି ଲାଗିବ ଯେ।
କଣ ହେଲା ଦେଖଲ? ଏ ରହିଜଳା ମାନେ କହୁନ ବୋଲୁଛି କେମିତି ନାଗିବ ଯେ। ହଇରେ ଏ ପର୍ବତ ଶିଖରେ ପଥର କୋରଡ଼, ପାଣି ପିଇ ବୋଲି ଖସିଲି, ଏଇଟା ଛତରଟା ବୋଲି ମୁଁ ପୁଣି ଝିଲିପି ବାଳକୁ ରସିବି। ରହି
ଇଲେ ମାଉସୀ, କାଇଁ ଦେଖିଲୁ ଦେଖିଲୁ, ଇଲୋ ଏ ଗାଁରେ ଆମର ଗୋଟେ ମୋ ଭଳିଆ ଗୋଟେ ହିରୋ କିଏ ଅଛି?
କଣ ହେଲା? ଦେଖିଛି ବା।
କହ ଅଛି କି? କେନେ
ତୋତେ ତ ଶିରଣୀ ଗୁଡା କାଲି ମାଡ଼ି ପଡୁଥିବେ ଆଉ।
ଏ ଭୁବନେଶ୍ୱରରୁ ବା ଆଇଥିଲେ ତ ମତେ ହିରୋ କରିବା ଡାକିବାକୁ।
ଅରେ ତୁ ଯାଉଛୁ ନା ପୁଣି ଦେଖିବୁ
ଆଲୋ ଫୁଲେଇଲୋ ଫୁଲେଇଲୋ କାହିଁକି କରୁଛୁ ଟାଣ? ଆଲୋ ଫୁଲେଇଲୋ ଫୁଲେଇଲୋ କାହିଁକି କରୁଛୁ ଟାଣ? ଭାଙ୍ଗିଯିବ ତୋର ଗର୍ବ ଅହଙ୍କାର।
କଣ ହେଲା? ମୋର ଗର୍ବ ଅହଙ୍କାର ଭାଙ୍ଗିଯିବ।
କାଇଁ ବାଜିଲା?
କଣ ହେଲା? ହଇରେ ରହିଯା, ମତେ କିଏ ବାଜିବ? ତୋ ରହି ଜଳିବନି।
ଆଲୋ ଭାଙ୍ଗିଯିବ ତୋର ଗର୍ବ ଅହଙ୍କାର, ନ ରହିବ ବଡ଼ପଣ। ଆଲୋ ଫୁଲେଇଲୋ ଫୁଲେଇଲୋ କାହିଁକି କରୁଛୁ ଟାଣ? ଆଲୋ ଫୁଲେଇଲୋ ଫୁଲେଇଲୋ କାହିଁକି କରୁଛୁ ଟାଣ? ଆଲୋ ମାମୁଁ ଘର ଯାଇଛନ୍ତି ଦୁଇ ଭାଇ, ଫେରିଲେ ଜାଣିବୁ ପଣ। ମାମୁଁ ଘର ଯାଇଛନ୍ତି ଦୁଇ ଭାଇ, ଫେରିଲେ ଜାଣିବୁ ପଣ। ବାଜିଗଲେ ବିଧା ହୋଇଯିବୁ ସିଧା।
ହଇରେ କୋ ପୁଅ ରହିତାଟା ମତେ ବିଧା ମାରିଦବ ବା, ତାକୁ ମୁଁ ଆଉ ମାରିପାରିବିନି, ଛାଡ଼ିବି ଏ ବାଙ୍କୁଲି ବାଡ଼ିରେ।
ତ ଫୁଲେଇ ହେଇଛୁ ଆଉ।
କଣ ହେଲା?
ଆଲୋ ବାଜିଗଲେ ବିଧା ହୋଇଯିବୁ ସିଧା, ବୁଦ୍ଧି ଆସିଯିବ ତୋର। ଆଲୋ ଫୁଲେଇଲୋ ଫୁଲେଇଲୋ କାହିଁକି କରୁଛୁ ଟାଣ? ଆଲୋ ଫୁଲେଇଲୋ ଫୁଲେଇଲୋ କାହିଁକି କରୁଛୁ ଟାଣ?
ଆଲୋ ଜଗତ ନନ୍ଦିନୀ ସତୀ ଶିରମଣି ଭୋଗିବେ ଘୋର କଷଣ। ଜଗତ ନନ୍ଦିନୀ ସତୀ ଶିରମଣି ଭୋଗିବେ ଘୋର କଷଣ। ଅଭିଶାପ ତୋତେ ପଡ଼ିବ ମନ୍ଥରା।
ସାପ ପଡିବ। ହଇରେ, ମୁଁ କାହାର କିଏ ନା କରିଦେଇଛି କି?
ମରିବୁ।
କିଏ ହେଲା? ମୁଁ ମରିବି?
ମରିବୁ।
ତୁ ରହ, ଆମରି ପତୁରେ ରହି ଜଳା।
ହେଲେ ନାନୀଙ୍କ ହାଟକୁ।
ଆଲୋ ଜଗତ ନନ୍ଦିନୀ ସତୀ ଶିରମଣି ଭୋଗିବେ ଘୋର କଷଣ। ଅଭିଶାପ ତୋତେ ପଡ଼ିବ ମନ୍ଥରା, ମରିବୁ ନିଶ୍ଚୟ ଜାଣ। ଆଲୋ ଫୁଲେଇଲ ଫୁଲେଇଲ କାହିଁକି କରୁଛୁ ଟାଣ? ଆଲୋ ଫୁଲେଇଲ ଫୁଲେଇଲ କାହିଁକି କରୁଛୁ ଟାଣ?
ହଇରେ ଏ ରହି ଜଳା, ମୁଁ କି ଟାଣ କଣ କଲି? ହଇରେ, ସେମାନେ ବନବାସ ଗଲେ, ହସୁଥିଲେ, ବନକୁ ଯିବୁ, ବନକୁ ଯିବୁ, ବନକୁ ଯିବୁ, ଗଲେ। ଆଉ ମୁଁ କାହାକୁ ହଇରାଣିଆ କଲି ରେ ରହି ଜଳାଟା?
ଇଲୋ ମାଉସୀ, ତୁ ତ ଅହଲ୍ୟା ହେଇଗଲୁ ଆଉ।
କଣ ହେଲା? କଣ ହେଲା?
ଅହଲ୍ୟା।
ହଇରେ ରହି ଜଳା, ମତେ କହୁଛି ଅହଲ୍ୟା। ଅହଲ୍ୟା କଣ ପବିତ୍ର ନାହିଁ କି?
ମୁଁ ଗୌତମୀ ଋଷି।
ଏ ରହି ଜଳିଯିବ। ଇଏ ପୁଣି ଗୌତମ ହବ। ଦେଖିଲ ଗାଁ ମାଇପେ ରାଣ୍ଡ।
ପୁରେଇ ଦେବି।
ଏ
ଏ ଡରେ ଡରେ ନା, ଡରେ ନା, ପୁରେଇବିନି।
ତୁ ଏଇଠୁ ଯାଉଛୁ ନା ପୁଣି ଦେଖିବୁ କହିଲୁ?
ଆଲୋ ମାଉସୀ, ଆଲୋ ମାଉସୀ, ତୁ ମାତାଜୀ, ତୁ ମାତାଜୀ, ତୁ ମାତାଜୀ, ତୁ ମାତାଜୀ, ତୁ ମାତାଜୀ, ତୋର ବାବାଜୀ କାହିଁ ଲୋ?
ଏଇ
ତୋର ବାବାଜୀ କାହିଁ ଲୋ? ତୋର ବାବାଜୀ କାହିଁ ଲୋ? ତୋର ବାବାଜୀ କାହିଁ ଲୋ? ତୁଲ ଆମ ଗାଁ ଗଙ୍ଗା ମାତା, ଗୋବର ଗାଡ଼ିଆ, ଆଲୋ ଗୋବର ଗାଡ଼ିଆ, ତୁଲ ମନ୍ଥୁ ଥାଉ ଧରି ତୋର କଳିର ପସରା, ଆଲୋ କଳିର ପସରା। ଆଲୋ ମାଉସୀ, ଆଲୋ ମାଉସୀ, ତୁ ମାତାଜୀ ମୁଁ ବାବାଜୀ, ତୁ ମାତାଜୀ ମୁଁ ବାବାଜୀ, ତୋର ମାତାଜୀ କାହିଁ ଲୋ? ତୋର ବାବାଜୀ କାହିଁ ଲୋ? ତୋର ବାବାଜୀ କାହିଁ ଲୋ? ତୋର ବାବାଜୀ କାହିଁ ଲୋ?
ହଇରେ ରହିଜଳା, କିଆଁ କହିଲୁ?
କାଇଁ କଣ ଲାଗିଲା?
ବାବାଜୀ। ହଇରେ, କଥାରେ କହୁନାହାନ୍ତି, କଖାରୁ କାଟିଲି ତିନି ଚେକି କଲି, ମଝି ଚେକି କଲି ରାଇତା, ପିଲାଟି ଦିନରୁ ବାହା ହୋଇନାହିଁ, ମୁଁ ପୁଣି କୋଉଠୁ ଆଣିବି ଘଇତା?
ହଁ,
କେମିତି ନାଗିବ ଯେ?
ଏ ମାଉସୀ, ଏ ମାଉସୀ, ଏ ଭାଇ, ମତେ କହିଲୁନି, ମତେ କହିଲୁନି।
ରହି ଏ କିଆଣ ତତେ କହିରେ ରହିଜଳା?
ଏ କୋଉଠୁ ଆଣିବୁ କାହିଁକି?
କଣ ହେଲା?
ଏ ମୁଁ ବା ଅଛି।
ଏ କଣ ହେଲା? ତୁ ବାହା ହେବୁ?
ଓ ମା, ଏ ମାଉସୀ, ଏ ମାଉସୀ, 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 ଏଇଟା ଭୁଲ ହେଇଗଲା ମୋର।
ହଇରେ, ତୁ ଯୋଉ ସୁନ୍ଦର ବଦନ କଣ ହେଲା? ଭୁଲ ହେଇଗଲା ତୋର?
ହଁ
ହଇରେ, କି ଭୁଲ ରେ କହୁଛୁ ତୁ? ଏ ଯୋଉ ରୂପ ପଇସାରେ ତୁ ବାହା ହେବୁ?
ହଁ,
ତୋ ପାଇଁ ଗୋଟେ, ହଁ, ତୋ ପାଇଁ ଠିକ କରିଦେବି। ନାଇଁ, ଠିକ ଏଇଠି, ଠିକ ଠିକ ଠିକ।
ଏ ରହ, ଏ ରହ, ଏ ରହ ମାଉସୀ, ଏ ରହ।
ହଁ ହଁ, ଏ ତୁ ଏଇଠୁ ଯାଉ।
ଏ କଣ ଧରିଛୁ? ଏ ଦବୁ ନା ଏଇଠୁ ଯିବୁ?
କଣ ହେଲା?
ଏ
ମୁଁ କଣ ଧରିଛି?
ହଁ,
ହଇରେ, ଏ ଗାଁ ମାଇପେ ଶୁଣଲୋ, ବୋଲୁଛି ତୁ କିଅଣ ଧରିଛୁ? ହଇରେ, ବୁଢୀ ମାଇକିନା କିଅଣ ଧରିବ? ହଁ, ତୁ ଯାଉଛୁ ନା କଣ ଦେଖୁ କହିଲୁ?
ମାଉସୀ, ଯଦି ଦବୁନୁ ଆଉ ଯିବୁ, ଆଜି ଯିବୁ ଆଉ ଦେଇକିରି ଯିବୁ, ନହେଲେ ଏମିତି ପୁରା ପୁରେଇବି।
କିଅଣ କିଅଣ ହେଲା? ପୁରେଇବୁ ହଇରେ, କାହାକୁ ପୁରଉରେ ରହି ଜଳା ବାଡ଼ି ହଇରେ, ତୋତେ କେମିତିରେ ମରଣ ନହେଲେ? ଏ ଯୋଉ ଲାଗିଲା, କିଅଣ ଲାଗିଲା ଜାଣିଛୁ? ହେତୁ କରେ। କିଅଣ ଲାଗିଲା ତୋତେ? କେମିତି ମରଣ ହେଲାଣି ରେ?
ଏ ମାଉସୀ, ମାଉସୀ, ତୋର ମରଣ ବେଳ ପହଞ୍ଚିଗଲା।
ହଁ, ଏଇ କାର ଏମିତି ଅଛି ଯେ ମୋର ମରଣ ଫେଣି ବେଳେ ପଡ଼ିଲା?
କାହିଁକି
କି
ତୁ ଭାବୁଛୁ ମତେ ପାଗଳ?
କିଏ
ଆଲୋ, ମୁଁ ପାଗଳ ନୁହେଁ।
ଆଉ ତୁ କେଣ ଭାଇଆ?
ତୋର ଏମିତି ବେଳ ଆସିବ।
କାର ଏମିତି କ୍ଷମତା ଆସିବା ମୋର ମୃତ୍ୟୁ ହବ ଦେଖରେ। ଏ ନାଇଁ ଗୋ,
ଯିବୁ ନା ପୁରେଇବି? ଯିବୁ ନା ପୁରେଇବି?
ମୁଁ ଯିବି,
ଯିବୁ ନା ପୁରେଇବି?
ମୁଁ
ପୁରେଇବି।